ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ପରେ ଏହା ପଛର ମାଷ୍ଟର ମାଇଣ୍ଡଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଓଏସ୍ ସଂଘ। ଏସବୁ ଭିତରେ ଭୁବନେଶ୍ୱର ସ୍ଥିତ ପାର୍ଟି ଅଫିସରେ ପହଞ୍ଚିଥିଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଏ ଘଟଣାକୁ ନିନ୍ଦା କରୁଛି, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ସହଯୋଗ କରିବି ବୋଲି କହିଥିଲେ ଜଗନ୍ନାଥ। ସୋସିଆଲ ମିଡିଆରେ ଜଗନ୍ନାଥ ପ୍ରଧାନ ସେୟାର କରିଥିବା ଏହି ପୋଷ୍ଟକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ପାର୍ଟି ଅଫିସରେ ଆଲୋଚନା ପରେ ବାହାରିଥିଲେ ଜଗନ୍ନାଥ ପ୍ରଧାନ। ରାଜ୍ୟ ସଭାପତି ଡାକିଥିଲେ, ଆଲୋଚନା ହେଲା, ଏବେ ଘରକୁ ଯାଉଛି ବୋଲି ଉତ୍ତର ଦେଇ ଦଳୀୟ କାର୍ଯ୍ୟାଳୟରୁ ବାହାରି ଯାଇଥିଲେ ଜଗନ୍ନାଥ। ଅନ୍ୟପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଘଟଣାକୁ ନିନ୍ଦା କରାଯାଇଛି, ଯାହା ନିଷ୍ପତ୍ତି ନେବେ ସରକାର ନେବେ, ଦଳୀୟ କଥାକୁ ବାହାରେ ପରିପ୍ରକାଶ କରାଯାଏନି। ଅନ୍ୟପଟେ ସରକାର ଆଗକୁ କ'ଣ ନିଷ୍ପତ୍ତି ନେବେ ତା ଉପରେ ପୁରା ରାଜ୍ୟର ନଜର। ଖୁବ୍ ଶୀଘ୍ର ଚିଟ୍ଫଣ୍ଡ ଟଙ୍କା ଫେରି ପାଇବେ କ୍ଷତିଗ୍ରସ୍ତ ଜମାକାରୀ। ଆସନ୍ତା 3-4 ମାସ ମଧ୍ୟରେ ଆଉ 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ ଏକ ବର୍ଷ ମଧ୍ୟରେ 1,26,137 ଜମାକାରୀଙ୍କୁ 47.07 କୋଟି ଟଙ୍କା ଫେରସ୍ତ ହୋଇଛି। 2014ରୁ 2024 ମସିହା ଦୀର୍ଘ 10 ବର୍ଷ ମଧ୍ୟରେ କେବଳ 2,79,109 ଜଣ କ୍ଷୁଦ୍ର ଜମାକାରୀଙ୍କୁ ମାତ୍ର 119 କୋଟି ଟଙ୍କା ଫେରସ୍ତ କରାଯାଇଥିଲା। ଦୀର୍ଘ ଦିନ ଧରି ଚିଟ୍ଫଣ୍ଡ ଜମାକାରୀ ଟଙ୍କା ଫେରି ପାଇନାହାନ୍ତି। ବିଜେପି ମଧ୍ୟ ନିଜ ନିର୍ବାଚନ ପ୍ରତିଶ୍ରୁତିରେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ କରାଯିବ ବୋଲି କହିଥିଲା, କିନ୍ତୁ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପ୍ରକ୍ରିୟା ବିଳମ୍ବିତ ହେତୁ ଜନସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତ କରିଛି। ମୋହନ ସରକାରଙ୍କୁ ବର୍ଷେ ପୁରିଗଲାଣି, କିନ୍ତୁ ଅଧାଗଢ଼ା ହୋଇପଡ଼ିଛି ମନ୍ତ୍ରିମଣ୍ଡଳ। ଅନେକ ମନ୍ତ୍ରୀଙ୍କ ପାଖରେ ରହିଛି ଏକାଧିକ ବିଭାଗ। ଏସବୁ ଭିତରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଉଛି, ଆସନ୍ତା ସପ୍ତାହରେ ନୀଳାଦ୍ରି ବିଜେ ସରିବା ପରେ ଯେକୌଣସି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳର ନୂଆ ଛାପ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ବିଧାୟକ ଆଭାସ ପାଇଗଲେଣି, ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବାକୁ ଯାଉଛି। ସୁଯୋଗକୁ ହାତଛଡ଼ା ନ କରି ନିଜ ନିଜ ଆଳରେ ଲବି ଚଳାଇଛନ୍ତି ସେମାନେ। ସେପଟେ ମନ୍ତ୍ରୀ ରବି ନାୟକ କହିଛନ୍ତି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ବର୍ଷକ ଭିତରେ ଅନେକ ମନ୍ତ୍ରୀ ସରକାରଙ୍କ ପାଇଁ ସଙ୍କଟମୋଚକ ସାଜିଛନ୍ତି। ଆଉ କିଛି ବିବାଦୀୟ ମନ୍ତବ୍ୟ ଦେଇ ସରକାରଙ୍କ ପାଇଁ ସମସ୍ୟା ଆଣିଛନ୍ତି। ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇପାରେ ବୋଲି କୁହାଯାଉଛି। ତେଣୁ ଭାବିଚିନ୍ତି ଗୋଟିଚାଳନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କେନ୍ଦ୍ରରୁ ସବୁଜ ସଂକେତ ମିଳିସାରିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଅନେକ ସମୀକରଣ ରହିଛି। ମନ୍ତ୍ରିମଣ୍ଡଳରେ 13 ଜିଲ୍ଲାର ପ୍ରତିନିଧିତ୍ୱ ନାହିଁ। ଏହି ଜିଲ୍ଲାକୁ ଗୁରୁତ୍ୱ ମିଳିପାରେ। 21 ସଂସଦୀୟ କ୍ଷେତ୍ର ସମୀକରଣରେ ନେତାଙ୍କୁ ମିଳିପାରେ ମନ୍ତ୍ରୀପଦ ଦାୟିତ୍ୱ। ଶିମିଳିପାଳରେ ବଢ଼ିବ ମହାବଳ ବାଘ ସଂଖ୍ୟା। 11 ବର୍ଷୀୟ ଟି 12 କଳା ମହାବଳ ବାଘ ସଂଖ୍ୟା ପ୍ରେମ ସମ୍ପର୍କ ପରେ ଏବେ 3 ବର୍ଷର ବାଘୁଣୀ ଜିନ୍ନତ ଗର୍ଭବତୀ। ଦିନ ଥିଲା ମରାଠା ବାଘୁଣୀ ଜିନ୍ନତ ଶିମିଳିପାଳରେ ରହିବାକୁ ନାକ ଟେକୁଥିଲା। ଶିମିଳିପାଳ ପରିବେଶ ସହ ଖାପ ଖୁଆଇ ନପାରି ବାରମ୍ବାର ଅସୁସ୍ଥ ହେଲା। ଏପରିକି ବାଘୁଣୀ ଜିନ୍ନତ ସୀମା ପାର କରି ପଶ୍ଚିମବଙ୍ଗ ଚାଲିଯାଇଥିଲା। କିନ୍ତୁ ମାସ କେଇଟା ଭିତରେ ବଦଳି ଯାଇଛି ଜିନ୍ନତର ମନ। ବାଘୁଣୀ ଜିନ୍ନତ ବନ୍ଦୀମୁକ୍ତ ହେବା ପରେ ଶିମିଳିପାଳର ରାଜା ଟି 12 ମହାବଳ କଳାବାଘ ସହ ଭେଟଘାଟ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସଂସାର ଗଢ଼ିବାକୁ ଉଭୟ ମନସ୍ଥିର କରିଥିଲେ। ଏଥିପାଇଁ ଯମୁନାଗଡ଼ରୁ ଗୁଡ଼ୁଗୁଡ଼ିଆ ଯାଏ ନିଜର ଏରିଆ ବନାଇଥିଲେ ଜିନତ ଓ ଟି 12। ବାଘୁଣୀ ଜିନତ ଗର୍ଭବତୀ ଥିବା ଜଣାପଡ଼ିବା ପରେ ସତର୍କ ହୋଇଛି ବନ ବିଭାଗ। ଜିନତର ପ୍ରତି ଗତିବିଧି ଉପରେ ନଜର ରଖିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ରେଡିଓ କଲାର ଜରିଆରେ ଜିନତକୁ ଟ୍ରାକ୍ କରାଯାଉଛି। ସେଭଳି ଭିଏଚ୍ଏଫ୍ ଜରିଆରେ 1 କିଲୋମିଟର ଦୂରରୁ ଜିନତକୁ ଜଗି ରହୁଛି ଟିମ୍। କମ୍ ବୟସରେ ହୃଦଘାତର କାରଣ ନୁହେଁ କରୋନା ଟିକା। ଆଇସିଏମ୍ଆର୍ ଓ ଏମ୍ସର ଗବେଷଣାକୁ ଆଧାର କରି ଏକଥା ସ୍ପଷ୍ଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏ ସମ୍ପର୍କରେ ପ୍ରେସ୍ ବିଜ୍ଞପ୍ତି ଜାରି କରି ସ୍ପଷ୍ଟୀକରଣ ଦିଆଯାଇଛି। ସାରା ଦେଶରେ 2021 ମସିହାରୁ ଆରମ୍ଭ ହୋଇଥିଲା କରୋନା ଟିକାକରଣ। ଏପରିକି ରୁଷ ଓ ଚୀନ ପରେ ଭାରତ ହେଉଛି ବିଶ୍ୱରେ ତୃତୀୟ ସର୍ବବୃହତ୍ କରୋନା ଟିକା ରପ୍ତାନିକାରୀ ଦେଶ। ହେଲେ କମ୍ ବୟସ୍କଙ୍କୁ ହୃଦଘାତ ମାମଲା ବଢ଼ି ଚାଲିଥିବାରୁ ଏଥିପାଇଁ କରୋନା ଟିକାକୁ ଦାୟୀ କରାଯାଉଥିଲା, ଯାହାକୁ ଖଣ୍ଡନ କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶର 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ଦିଆଯାଇଥିବା ଟିକା ସୁରକ୍ଷିତ, ଏହାର କୌଣସି ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେବେ ପ୍ରଶ୍ନ ଉଠୁଛି, କୋଭିଡ ପରେ କାହିଁକି ଅଚାନକ କମ୍ ବୟସ୍କଙ୍କ କ୍ଷେତ୍ରରେ ହୃଦଘାତ ମାମଲା ବଢ଼ିଯାଇଛି? ଏହାର ଏକାଧିକ କାରଣ ଥିବା ଦର୍ଶାଯାଇଛି। ପରିବାର ବା ଜିନ୍ଗତ ସମସ୍ୟା, ବିଶୃଙ୍ଖଳିତ ଜୀବନଶୈଳୀ, ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟା, କୋଭିଡ ପରବର୍ତ୍ତୀ ଜଟିଳତା ଏହାର ପ୍ରମୁଖ କାରଣ ବୋଲି କୁହାଯାଉଛି।
ଓଡ଼ିଶାରେ କଂଗ୍ରେସର କମାଣ୍ଡ ଭକ୍ତ ଧରିବା ପରେ ରାଜଧାନୀରେ ସକ୍ରିୟ ହୋଇଛି ସଂଗଠନ। କିନ୍ତୁ ଜିଲ୍ଲାସ୍ତରରେ ଏବେ ବି ଗୁମସୁମ କଂଗ୍ରେସ କର୍ମୀ। ସରକାରଙ୍କୁ ଘେରିବାକୁ ମାଳମାଳ ପ୍ରସଙ୍ଗ। ତୃଣମୂଳ ସ୍ତରକୁ ଏହି ପ୍ରସଙ୍ଗକୁ ନେବାକୁ ଜିଲ୍ଲାସ୍ତରରେ କଂଗ୍ରେସର ମଙ୍ଗୁଆଳ ନାହାନ୍ତି। ତେବେ ଖୁବ୍ ଶୀଘ୍ର ଜିଲ୍ଲାସ୍ତରରେ ସଭାପତି ବାଛିବାକୁ କଂଗ୍ରେସ ଆପଣେଇବ ଗୁଜରାଟର ମଡେଲ। ସଂଗଠନ ସୃଜନ ଜରିଆରେ ନୂଆ ଜିଲ୍ଲା ସଭାପତି ବାଛିବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ। ଏଥିପାଇଁ ଏଆଇସିସି ଦେଇଛି ସବୁଜ ସଂକେତ। ଅନ୍ୟପଟେ 2 ଦିନ ପୂର୍ବରୁ ପିସିସି ସଭାପତି ଭକ୍ତ ଦାସ ବିଭିନ୍ନ ଜିଲ୍ଲା ପାଇଁ ଅନ୍ତରୀଣ ସଭାପତିଙ୍କ ନାଁ ଘୋଷଣା କରିଥିଲେ। କିନ୍ତୁ ସଂଗଠନ ସୃଜନ ମଡେଲ ଲାଗୁ ପାଇଁ ଘୋଷିତ ସଭାପତିଙ୍କୁ ଜିଲ୍ଲା ସଂଯୋଜକ ଦାୟିତ୍ୱ ଦେଇଛନ୍ତି ଭକ୍ତ। ପ୍ରଶ୍ନ ଉଠୁଛି, ଅନ୍ତରୀଣ ଜିଲ୍ଲା ସଭାପତି ଘୋଷଣା ପୂର୍ବରୁ ଏଆଇସିସିର ଅନୁମତି ନେଇନଥିଲେ କି ଭକ୍ତ? କଂଗ୍ରେସରେ 2 ଦିନ ଭିତରେ ଦୁଇଟି ଭିନ୍ନ ଭିନ୍ନ ନିଷ୍ପତ୍ତି କାହିଁକି? ଭକ୍ତଙ୍କ ନିଷ୍ପତ୍ତି ବିରୋଧରେ ଦିଲ୍ଲୀରେ କିଏ ଫେରାଦ ହୋଇଛି କି? ନ୍ୟାସନାଲ ହେରାଲ୍ଡ ମାମଲାରେ କୋର୍ଟରେ ଇଡିର ବଡ଼ ଦାବି। 2000 କୋଟି ଟଙ୍କା ହେରଫେର ମାମଲା ପଛରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବଡ଼ ଭୂମିକା ଥିବା ଦିଲ୍ଲୀ ସ୍ୱତନ୍ତ୍ର କୋର୍ଟରେ ଦାବି କରିଛି ଇଡି। ଅତିରିକ୍ତ ସଲିସିଟର ଜେନେରାଲ ବି ରାଜ କୋର୍ଟଙ୍କ ନିକଟରେ ଏକଥା କହିଛନ୍ତି ଯେ ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍ ସମ୍ପତ୍ତି ହଡପ କରିବାକୁ ଏକ ଷଡ଼ଯନ୍ତ୍ର କରାଯାଇଥିଲା, ଯାହାକୁ ରଚିଥିଲେ ରାହୁଲ ଓ ସୋନିଆ। ଶୁଣାଣି ସମୟରେ ଏକଥା ମଧ୍ୟ ଦାବି କରାଯାଇଛି ଯେ ୟଙ୍ଗ ଇଣ୍ଡିଆ ଗଠନ କରି ରାହୁଲ ଓ ସୋନିଆ 76 ଦଶମିକ ଅଂଶୀଦାର, 76% ଅଂଶୀଦାର ଥିଲେ। କଂଗ୍ରେସର ବରିଷ୍ଠ ନେତାଙ୍କ ଇଙ୍ଗିତରେ ଏଜେଏଲ୍କୁ ମୋଟା ଅଙ୍କର ଅର୍ଥ ବିଜ୍ଞାପନ ପାଇଁ ଦିଆଯାଇଥିଲା। ଜାପାନ ଏୟାରଲାଇନ୍ସର ବୋଇଂ 737 ବିମାନ ସାଂଘାଇରୁ ଟୋକିଓ ଅଭିମୁଖେ ଯାତ୍ରା କରୁଥିବା ସମୟରେ ହଠାତ୍ 26,000 ଫୁଟ ତଳକୁ ଖସି ଆସିଥିଲା, ଯାହା ଯାତ୍ରୀଙ୍କୁ ଭୟଭୀତ କରିଥିଲା। ଏହି ଘଟଣା ଜୁନ୍ 30, 2025ରେ ସନ୍ଧ୍ୟା 6ଟା 53ରେ ଘଟିଥିଲା। ବିମାନରେ ଥିବା 191 ଜଣ ଯାତ୍ରୀ ଓ କ୍ରୁ ସଦସ୍ୟଙ୍କ ମଧ୍ୟରୁ କେହି ଆହତ ହୋଇନଥିଲେ। କେବିନ୍ ଚାପ ସମସ୍ୟା ହେବାରୁ ବିମାନଟି 36,000 ଫୁଟରୁ 10,500 ଫୁଟକୁ ମାତ୍ର 10 ମିନିଟ୍ରେ ଖସିଥିଲା, ଯାହାଫଳରେ ଅକ୍ସିଜେନ୍ ମାସ୍କ ସ୍ୱୟଂଚାଳିତ ଭାବରେ ଖୋଲିଥିଲା। ଯାତ୍ରୀମାନେ ଭୟଭୀତ ହୋଇ ନିଜ ନିଜର ଇଚ୍ଛାପତ୍ର ଲେଖିବା ଆରମ୍ଭ କରିଥିଲେ ଏବଂ କେତେକ ବ୍ୟାଙ୍କ ତଥ୍ୟ ଓ ପିନ୍ ନମ୍ବର ଲେଖି ରଖିଥିଲେ। ଜଣେ ଯାତ୍ରୀ ସୋସିଆଲ ମିଡିଆରେ ଲେଖିଥିଲେ, "ମୋ ଶରୀର ଏଠାରେ ଅଛି, କିନ୍ତୁ ମୋ ଆତ୍ମା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।" ପାଇଲଟମାନେ ଜରୁରୀ ପ୍ରୋଟୋକଲ ଅନୁସରଣ କରି ବିମାନଟିକୁ ଓସାକାର କାନସାଇ ଅନ୍ତର୍ଜାତୀୟ ବିମାନବନ୍ଦରରେ ସୁରକ୍ଷିତ ଭାବରେ ଅବତରଣ କରାଇଥିଲେ। ଜାପାନର ପରିବହନ ମନ୍ତ୍ରଣାଳୟ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହା ବୋଇଂ 737 ସିରିଜ୍ର ସୁରକ୍ଷା ସମ୍ବନ୍ଧୀୟ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି।